ଏଇଟା ଇଲିଶି ମାଛ ତ କେତେ ଅଛି ରେଟ୍? 2000। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଫାଷ୍ଟ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ଅଛି, ଆପଣ ଦେଖ ନରାଜ ରାସ୍ତା, ଆମର କଟକ ନରାଜ। ନରାଜ ପାଖରେ ଆମର ଯେଉଁ ଅଛି ଲ କଲେଜ ପାଖରେ ଏଇଟା ଅଛି ଆମର। ତା ଆଗରେ ଆମର ନରାଜ ଅଛି। ମୁଁ ବର୍ତ୍ତମାନ ବାହାରିଛି ଆମର ବଡ଼ମ୍ବା, ଯେଉଁଟାକି ମୋ ଗାଁ ଅଛି ସେଠି। ସେଇଟା କଟକରୁ ପାଖାପାଖି 80 କିଲୋମିଟର। ତ ଆଗରେ ଆମର ନରାଜ ବ୍ରିଜ୍ ପଡ଼ିବ, କଟକ ନରାଜ ନଦୀବନ୍ଧ, ସେଇଟା ଆପଣଙ୍କୁ ଦେଖେଇବି। ଏଇଠୁ ଆମର ଷ୍ଟାର୍ଟ ହେଲା ନରାଜ ବ୍ରିଜ୍। ଏଇଟା ନରାଜ ଆନିକଟ, ଯେଉଁଟା ଆମର କଟକରେ ଅଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ନଦୀର ଜଳ ସ୍ତର କମିଯାଇଛି। ବଢ଼ି ଟାଇମ୍ରେ ବହୁତ ପାଣି ଆସୁଥିଲା, ଏବେ ଟିକେ କମିଯାଇଛି। ଆଗକୁ ବି ଆଉ ଗୋଟେ ବ୍ରିଜ୍ ଅଛି ଆମର, ମୁଣ୍ଡଳି ବ୍ରିଜ୍। ସେଇଟା ବି ଆମର ବାଟରେ ପଡ଼ିବ, ବଡ଼ମ୍ବା ନରସିଂହପୁର ଗଲା ବାଟରେ କଟକରୁ। ସେଇଠି ଦେଖିବା କ'ଣ ମାଛ ମିଳୁଛି, କିଣିକି ନେବା। ଆଉ ଯିବା ପୂର୍ବରୁ ଟିକେ ପେଟ୍ରୋଲ ପକାଇଦେବା ଗାଡ଼ିରେ। ପେଟ୍ରୋଲ କମ୍ ଅଛି ତ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇ ଦେଇକି ବାହାରିବା।
ଦେଖୁ ଗୋଟେ 150 ହେଇଛି ଲାଷ୍ଟ।
ପେଟ୍ରୋଲ ତ ପଡ଼ି ସାରିଲା, ଏବେ ବାହାରିବା। ତ ଏଇ ପାଖରେ ଗୋଟେ ଜାଗା ଅଛି ପିକକ୍ ଭ୍ୟାଲି, ଯେଉଁଠି ମୟୂରମାନେ ଆସନ୍ତି, ସେଇଟା ଦେଖିବା। ଏଇଠୁ ପାଖାପାଖି 1 କିଲୋମିଟର ହେବ। ଗୋଟେ ପିକକ୍ ଭ୍ୟାଲି ଅଛି, ଗୋଟେ ମୟୂରମାନେ ଆସନ୍ତି। ବର୍ତ୍ତମାନ ଟାଇମ୍ରେ ତ ନଥିବେ, ଦେଖିବା, ପ୍ରାୟ ଟ୍ରାଏ କରିବା। ଏଇଟା ଆମର ନରାଜ ପାଖରେ ଯେଉଁ ଜଙ୍ଗଲ ବାଟ ରାସ୍ତା। ଦେଖନ୍ତୁ, ଗୋଟେ ମାଙ୍କଡ଼ ବି ଏଠି ବସିଛି ପୁରା। ଦେଖନ୍ତୁ, ବର୍ଷା ଦିନ ପାଇଁ ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ହେଇଯାଇଛି, ନୂଆ ପତ୍ର ଗଛରେ ସବୁ ଆସିଲାଣି। ତ ଆଗରେ ଗୋଟେ ଟ୍ରେନ୍ ଲାଇନ୍ ଅଛି। ତାପରେ ଆପଣ ସେଇ ଜାଗାଟାକୁ ଦେଖେଇବି। ଆଉ ନରାଜରେ ଆମର ଯେଉଁ ପିକକ୍ ଭ୍ୟାଲି ଅଛି, ସେଇଟା ଦେଖିବା। ଦେଖନ୍ତୁ, ଆମର ସେଇ ପିକକ୍ ଭ୍ୟାଲି ବର୍ତ୍ତମାନ ଏଇ ଜଙ୍ଗଲ ଦେଖନ୍ତୁ, ଆମର ସାଇଡ଼ରେ ଯେଉଁ ଜଙ୍ଗଲ ଅଛି, ଏଇ ଜଙ୍ଗଲ ଭିତରେ ଆମର ମୟୂରମାନେ ରୁହନ୍ତି। ଆଉ ମେନ୍ କରି ଲୋକମାନେ ଏଇଠି ଦେଖନ୍ତୁ ସବୁ ବସନ୍ତି ମୟୂର ଆସିକି ଦେଖିବା ପାଇଁ। ମୟୂର ବର୍ତ୍ତମାନ ତ ଏଠି ମୟୂର ନାହାନ୍ତି, ବର୍ତ୍ତମାନ ଲୋକମାନେ ୱେଟ୍ କରିଛନ୍ତି। ଆଉ ଟିକେ ଇଭିନିଂ ଟାଇମ୍ ହେଲେ ମୟୂରମାନେ ଆସିବେ। ତା ପାଖରେ ଆମର ଏଇଟା ଗୋଟେ ଅଛି କେନ୍ଦ୍ରୀୟ କୁକ୍କୁଟ ବିକାଶ ସଂଗଠନ, CPDO, Odisha ଗଭର୍ଣ୍ଣମେଣ୍ଟର। ପାଖାପାଖି ବୁଲିବା ପାଇଁ ଭଲ ଜାଗା ଏଇଟା। ଆମର ନରାଜ ପାଖରେ ଥିବା ଯେଉଁ CPDO building ଏଇଟା। ଏହା ଆଗରେ ଅଛି ଆମର ମୁଣ୍ଡଳି ବ୍ରିଜ୍। ସେଠି ବିଭିନ୍ନ ପ୍ରକାରର ମାଛ ମିଳେ, ଆମର ଦେଶୀ ମାଛ। ଦେଖିବା, କିଛି ଭଲ ମାଛ ଥିଲେ ନେଇକି ଯିବା। ଆଉ ବର୍ତ୍ତମାନ ଏଇଟା ମୁଁ ଆସିକି ପହଞ୍ଚି ଯାଇଛି ମୁଣ୍ଡଳି ବ୍ରିଜ୍ ପାଖରେ। ଆପଣ ଦେଖିପାରୁଥିବେ, ବ୍ରିଜ୍ ଆମର ଏଇଠୁ ଷ୍ଟାର୍ଟ ହେଲା। ଏଇଟା ଦେଖନ୍ତୁ ମୁଣ୍ଡଳି ବ୍ରିଜ୍, ଯେଉଁଟା ଆମର କଟକ ଜିଲ୍ଲାରେ ଅଛି ମୁଣ୍ଡଳି ବ୍ରିଜ୍। ଦେଖନ୍ତୁ, ଏଇଟା ଆମର ବିଭିନ୍ନ ପ୍ରକାରର ମାଛ, ନଦୀ ମାଛ, ଫ୍ରେଶ୍ ମାଛ ମିଳେ। ଏଇଟା ଇଲିଶି ମାଛ ତ କେତେ ଅଛି ରେଟ୍? 2000। ସେ ଚିଙ୍ଗୁଡ଼ି କେତେ ଅଛି?
ଚିଙ୍ଗୁଡ଼ିଟା ଅଛି 450, 350, 240, 220।
ଏଇଟା କ'ଣ ନଦୀ ମାଛ ନା ବାହାର ମାଛ? କେତେ?
200।
भैया, रोहू क्या दोगे?
ଆଗରେ ବି ଅଛନ୍ତି ଆହୁରି ମାଛ ଦୋକାନ। ଆଗରେ ଦେଖିବା କ'ଣ ମାଛ ରେଟ୍ ଅଛି। କେତେ ରେଟ୍ ଅଛି ଭାଇ ଏଇଟା?
220।
ଇଏ?
180।
ସେ ମାଛ ସବୁ ପ୍ରାୟ ଆକ୍ଚୁଆଲି ବହୁତ ଟାଇମ୍ ହେଲା ଏମାନେ ରଖିଛନ୍ତି, ତ ଭଲ ନାହିଁ। ଫ୍ରେଶ୍ ମାଛ ଏଠି ଆଭେଲେବୁଲ୍ ବର୍ତ୍ତମାନ ନାହିଁ। ଏ ବହୁତ ଟାଇମ୍ ହେଇଗଲାଣି ମାଛ ଗୁଡ଼ା। ଫ୍ରେଶ୍ ମାଛ ନଥିଲା ତ ସେଥିପାଇଁ ପଳେଇ ଆସିଲି। ଏଠୁ ଆହୁରି ପ୍ରାୟ ପାଖାପାଖି 70 କିଲୋମିଟର, 80 କିଲୋମିଟର ଯିବାକୁ ପଡ଼ିବ। ତ ଦେଖେଇ ଦେଉଛି, ଏଇଟା ଆମର ନଦୀର ଭ୍ୟୁ, ଯେଉଁଟା ଆମର ନରାଜ ପରେ ଆସେ ଯେଉଁ ମୁଣ୍ଡୁଳି ବ୍ରିଜ୍, ମୁଣ୍ଡଳି ବ୍ରିଜ୍ର ଭ୍ୟୁ ଦେଖନ୍ତୁ। ପାଣି ଆସିଲା ପରେ ଟିକେ ନଦୀ ପୁରା ଫୁଲ ଫୁଲ ଦେଖାଯାଉଛି। ଆମର ମୁଣ୍ଡଳି ବ୍ରିଜ୍ରୁ କିଛି ବାଟ ଆସିଲା ପରେ ବାଟରେ ଗୋଟେ ଜଙ୍ଗଲ ପଡ଼େ। ସେଇଟା ହେଉଛି ଆମର ମେଘା ଜଙ୍ଗଲ, ଯେଉଁଟାକି ଆମର ଆଠଗଡ଼ ସବ୍ ଡିଭିଜନରେ ସବୁଠୁ ବଡ଼ ଜଙ୍ଗଲ। ଦେଖନ୍ତୁ, ଏଇଟା ଆମର ମେଘା ଜଙ୍ଗଲ ଭିତରେ ରାସ୍ତାଟା ଯାଇଛି ଆଠଗଡ଼କୁ। ଏବେ ଏଠାରେ ଗୋଟେ ନୂଆ ରେଷ୍ଟୁରାଣ୍ଟ ହେଇଛି, ହିଲ୍ ଭ୍ୟୁ ରେଷ୍ଟୁରାଣ୍ଟ। ସେଇ ବାଟେ ଆମେ ଗଲେ ବର୍ତ୍ତମାନ ଆଠଗଡ଼ରେ ଯାଇକି ବାହାରିବା। ତ ଏଇ ଜଙ୍ଗଲରେ ଆମର ବହୁତ ବଡ଼ ଜଙ୍ଗଲଟା ଏଇଟା, ଯେଉଁଟାକି ଆମର ବହୁତ ପ୍ରକାର ବନ୍ୟ ପ୍ରାଣୀ ଦେଖାଯାଆନ୍ତି, ଏମିତିକି ହାତୀ ବି ଏଠି ଦେଖାଯାଆନ୍ତି। ବହୁତ ଟାଇମ୍ରେ ହାତୀ ବାହାରନ୍ତି ମାନେ ରାସ୍ତା। ତ ଦେଖନ୍ତୁ, ଏଇଟା ଗୋଟେ ବଡ଼ ଜଙ୍ଗଲ ଆମର ଆଠଗଡ଼ ସବ୍ ଡିଭିଜନରେ। ହଁ, ନୂଆ କାମ ହେଉଛି। ଆମର ମେଘା ଜଙ୍ଗଲ ଭିତରେ ରାସ୍ତା ବର୍ତ୍ତମାନ ନୂଆ ଆଉଥରେ ଷ୍ଟାର୍ଟ ହେଉଛି। ଭଲରେ ରାସ୍ତା ଦୁଇ ସାଇଡ଼କୁ ଏକ୍ସପାଣ୍ଡ ହେଉଛି। ତ ଧୀରେ ଧୀରେ ଏପଟେ ଆହୁରି ବି ଗାଡ଼ି ସଂଖ୍ୟା ବଢ଼ିପାରେ ଆଗକୁ। ଆଗରୁ ବହୁତ କମ୍ ଗାଡ଼ି ଚାଲୁଥିଲା, ଯେଉଁ ଏପଟେ ଯିବାକୁ ବହୁତ ଡର ଲାଗେ। ଦୁଇ ପଟେ ପୁରା ଜଙ୍ଗଲ। ଏବେ ଗାଁରେ ପହଞ୍ଚିଲି। ଘରେ ଆସିକି ପହଞ୍ଚିଗଲି। ଭାଲୁ, ହ୍ୟାଲୋ। ଫ୍ରେଶ୍ ମାଛ ମିଳିଲାନି ତ ମାଛ ଆଣିଲାନି, ଟିକେ ଚିକେନ୍ ନେଇକି ଯିବା ଆଉ। ତ ଚିକେନ୍ ନେଇକି ଆସିକି ଘରେ ପହଞ୍ଚିଗଲି। ଆଉ ଏବେ ଧୋଇକି ଖାଲି ଲୁଣ ହଳଦୀ ଗୋଳେଇକି ଫ୍ରିଜରେ ରଖିଦେବା। ଚାଲନ୍ତୁ, ଏବେ ଲୁଣ, ହଳଦୀ ଆଉ ସୋରିଷ ତେଲ ପକାଇକି ଗୋଳେଇ ଦେଇକି ଏବେ ମ୍ୟାରିନେସନ୍ କରିକି ଫ୍ରିଜରେ ରଖିଦେବା। ଦେଖିବା କ'ଣ ଚାଲିଛି। ହଁ, ଏପଟେ ଆମର ଚିକେନ୍ ବସିଛି। ଚିକେନ୍ ମସଲା, ଚିକେନ୍ ପାଇଁ ମସଲା କଷା ଚାଲିଛି। ଆଉ ଦେଖନ୍ତୁ, ଚିକେନ୍ ପାଇଁ ମସଲା ଏପଟେ ବସିଛି, ମସଲା କଷା ଚାଲିଛି। ଆଉ ଏପଟେ ପନିର ଟିକେ କରାହେବ। ଆମେ ଦୁଇ ଜଣ, ବୋଉ ଆଉ ମୁଁ ଖାଇବୁ ଚିକେନ୍। ବାପା ଯେହେତୁ ନନଭେଜ୍ ଖାଆନ୍ତିନି, ତାଙ୍କ ପାଇଁ ପନିର କରାହେବ। ଦୁଇପଟେ ଦୁଇଟା ବସିଛି। ଆଉ ଅଳ୍ପ ସମୟ ପରେ ଚିକେନ୍ ହେଇଯିବ, ତାପରେ ଦେଖାଉଛି। ଆଉ ଚାଲୁ, ଦେଖିବା ଚିକେନ୍ କଷି ହେଲାଣି କି ନାହିଁ। ଏପଟେ ଚିକେନ୍ କଷା ହେଉଛି। ମୋ ବୋଉ ଚିକେନ୍ ଆଳୁ ପକେଇନି, ମୁଁ ପକେଇ ଦେଉଛି। ଏପଟେ ପନିର ବସିଛି ବାପାଙ୍କ ପାଇଁ। ଆଉ ବିନା ଆଳୁରେ ଚିକେନ୍ କଷାଟା କିଛି ଆଉ, ଚିକେନ୍ କଷା ହଉ କି ଝୋଳ ହଉ, ବିନା ଆଳୁରେ ତା'ର ଗୋଟେ କିଛି ଟେଷ୍ଟ ନାହିଁ। ଆଳୁ ପଡ଼ିବା ନିହାତି ଦରକାର। ଆଉ ଅଳ୍ପ ଟାଇମ୍ ପରେ ହେଇଯିବ। ଆଉ ଡିନରରେ ଆଜି ମୋର ଭାତ, ଚିକେନ୍, ତା ସାଙ୍ଗରେ କ'ଣ ସାଲାଡ଼ ଫାଲାଡ଼ ଖାଇଦେବା। ବାପାଙ୍କର ତ ନନଭେଜ୍ ନାହିଁ, ତାଙ୍କର ପନିର ବସିଛି। ପନିର ଅଲରେଡ଼ି ହେଇଯିବା ଉପରେ, ହେଇଯିବ ଅଳ୍ପ ସମୟ ପରେ। ଗୋଟେ ଟିକେ ଧନିଆ ପତ୍ର ପକେଇକି ପନିରକୁ ବାହାର କରିଦେବା। ଆଉ ମୋର ପନିର ଆଉ ଚିକେନ୍ ରେଡ଼ି। ବର୍ତ୍ତମାନ ଡିନର୍ କରିବା ଏବେ। ଆଉ ତା ସାଙ୍ଗେ ପାଣି ବୋହିଲାଣି ବାହାରେ। ଏ ଡିନରରେ ଭାତ, ଚିକେନ୍ ଆଉ କାକୁଡ଼ି ଅଛି, ସେପଟେ ପନିର, ସକାଳର ଡାଲି ଅଛି, ଖାଇଦେବା ଆଉ।